ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ contractual teacher arts, PCM, CBZ exam ଦେବାକୁ ଯାଉଛନ୍ତି। ଏକ୍ଜାମ୍ 25 ତାରିଖରୁ ଷ୍ଟାର୍ଟ ହେଉଛି, 25, 26, 27, 28। ତ ଆଜି ଯଦି ଆମେ ଦେଖିବା, ଏକ୍ଜାମ୍କୁ ଆଉ ଅଧିକା ଦିନ ବାକି ନାହିଁ। ଏହା ଆପଣଙ୍କର 15 ଦିନରୁ 17 ଦିନ ବାକି ଅଛି। ତ ସେଇ ସମୟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ, ନର୍ମାଲାଇଜେସନ୍ ଲାଗୁ ହେବ କି ନାହିଁ, ଡିଏସସି ତ ମେନସନ୍ କରିନି, ଗତ ବର୍ଷ ହେଇଥିଲା କି ନାହିଁ, ଓଏଭିଏସ୍ରେ ହୁଏ କି ନାହିଁ, ବହୁତ ସାରା ପ୍ରଶ୍ନ ଆପଣଙ୍କ ମୁଣ୍ଡରେ, ସମାଧାନ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ତା ସହିତ ଲାଇକ୍, ସେୟାର କରିବା ଭୁଲିବେନି। ଏବଂ ଯେଉଁମାନେ ପିଡିଏଫ୍ କିଣିବାକୁ ଚାହୁଁଛନ୍ତି, କ୍ଲାସ୍ କୋର୍ସ କିଣିବାକୁ ଚାହୁଁଛନ୍ତି, କିଣିପାରିବେ। କମନ୍ ପେପର ଆପଣଙ୍କର ୱିଥ୍ ଆପଣଙ୍କର ରହୁଛି ସବଜେକ୍ଟିଭ ନୋଟ୍ ସହିତ ଆପଣଙ୍କର ଏମସିକ୍ୟୁ ରହୁଛି, ତ ଯାହାକି 4500 ପେଜେସ୍ ରହୁଛି ଏବଂ ଏମସିକ୍ୟୁ ପାଖାପାଖି ନିୟରଲି 4000 ପ୍ଲସ୍ ରହୁଛି। ଆଣ୍ଡ ପେଡ଼ା ଆପଣ ମେଥୋଡୋଲୋଜି ସେକ୍ସନରେ 3000 ପ୍ଲସ୍ ଏମସିକ୍ୟୁ ରହୁଛି ଏବଂ ଏମସିକ୍ୟୁ ସହିତ ଆପଣଙ୍କର ରହୁଛି ସବଜେକ୍ଟିଭ ନୋଟ୍ସ ବି ରହୁଛି। ଆପଣ ଆମକୁ ହ୍ୱାଟ୍ସଆପ୍ କରିନିଅନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବି ଯେ ଓଏଭିଏସ୍ ନର୍ମାଲାଇଜେସନ୍ ହେଉଛି, କିନ୍ତୁ ଆପଣଙ୍କ ନଜରକୁ ଆସୁନି, ଠିକ୍ ଅଛି? ଆଣ୍ଡ କାହିଁକିନା ରେଜଲ୍ଟ ପବ୍ଲିଶ ହୁଏ ନା, ଆପଣ ଜାଣିଛନ୍ତି। କଣ୍ଟ୍ରାକ୍ଟ ଟିଚରରେ ମଧ୍ୟ ଆପଣ ନର୍ମାଲାଇଜେସନ୍ ଆର ବର୍ଷ ହେଇନଥିଲା, କାରଣ ନର୍ମାଲାଇଜେସନ୍ ନହେଲେ ବି ଅସୁବିଧା, ହେଲେ ବି ଅସୁବିଧା। ଏ ବର୍ଷ କ'ଣ ଅଛି? ପିସିଏମ୍ ଅଛି ଦୁଇଟି ସିଫ୍ଟରେ, ସିବିଜେଡ୍ ଦୁଇଟି ସିଫ୍ଟରେ, ଆର୍ଟ୍ସ ଚାରିଟି ସିଫ୍ଟ। ସପୋଜ ମୁଁ ଆପଣଙ୍କୁ କହୁଛି, ଗୋଟେ ସିଫ୍ଟରେ ଏକ୍ଜାମ୍ କୋଶ୍ଚିନ୍ ବହୁତ ଇଜି ଆସିଗଲା, ତ ସ୍କୋର ପିଲା ଭଲ କରିଦେଲେ। ଆପଣଙ୍କର ସିଫ୍ଟ ସପୋଜ ଇଜି ଆସିଯାଇଛି, ଆପଣ ସ୍କୋର ଭଲ କରିଦେଲେ, ଚାକିରି ପାଇଯିବେ। ସପୋଜ ଆପଣଙ୍କର କୋଶ୍ଚିନ୍ ହାର୍ଡ ଆସିଗଲା, ଡିଫରେଣ୍ଟ ସିଫ୍ଟର କୋଶ୍ଚିନ୍ ହାର୍ଡ ଆସିଗଲା, ତାହେଲେ କ'ଣ ହେବ? ସେ ସିଫ୍ଟର ପିଲା ତ ଅଧିକ କ୍ୱାଲିଫାଏ କରିଯିବେ, କଟଅଫ୍ ତ ଅଧିକ ଆସିବ। ଆପଣ ସିଫ୍ଟ ତ ଆପଣ ପାସ୍ କରିପାରିବେନି, ଚାକିରି ପାଇବେନି। ତ ଏଇଟା କ'ଣ ଜଷ୍ଟିସ୍ ହେବ? ହବନି ନା। ତେଣୁ ନର୍ମାଲାଇଜେସନ୍ ହେବା ଦରକାର, ପ୍ରପର ୱେରେ ହେବା ଦରକାର। ଏବଂ ଯଦି ନର୍ମାଲାଇଜେସନ୍ ଡିଏସସି କରୁଛି, ତାହେଲେ ତାର ପ୍ରପର ଫର୍ମୁଲା ଆପଣଙ୍କୁ ପହଞ୍ଚିବା ଦରକାର। ଡିଏସ୍ଏସ୍ବି ନର୍ମାଲାଇଜେସନ୍ ହେଉଛି ତ କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟ ଏକ୍ଜାମ୍ ହେଉଛି। ତ ଏଇ ନର୍ମାଲାଇଜେସନ୍ କିଭଳି ହୁଏ, ମୁଁ ଆପଣଙ୍କୁ କହିଦେଉଛି। ନର୍ମାଲାଇଜେସନ୍ କ'ଣ? ପ୍ରଥମ କଥା ମୁଁ ଆପଣଙ୍କୁ କହିଲି ଯେ ଯେହେତୁ ଦୁଇଟି ସିଫ୍ଟ, ଚାରୋଟି ସିଫ୍ଟରେ ଏକ୍ଜାମ୍ ହେଉଛି, ତେଣୁ ସପୋଜ ଆପଣଙ୍କର ଚାରୋଟି ସିଫ୍ଟ ଆର୍ଟ୍ସ ଭିତରୁ ବା ଦୁଇଟି ସିଫ୍ଟ ଫିଜିକ୍ସ ଭିତରୁ ଗୋଟେ ଫିଜିକ୍ସ ସିଫ୍ଟରେ ସପୋଜ ଏକ୍ଜାମ୍ ଦେଉଛନ୍ତି 5000 ପିଲା। ତ ଏଇ 5000ରୁ ସ୍କୋର ଆସୁଛି, ଆପଣ ଆଭରେଜ ସ୍କୋରିଂ ଆସୁଛି 50% ଆଣ୍ଡ ଆନାଦର 5000ରୁ ଆଭରେଜ ସ୍କୋରିଂ ଆସୁଛି 80%। ତା ମାନେ 80% ଯେଉଁଟା ସ୍କୋରିଂ ଆସୁଛି, ସେଠି କୋଶ୍ଚିନ୍ ଇଜି ଥିଲା ଆଣ୍ଡ 50% ସ୍କୋରିଂରେ କୋଶ୍ଚିନ୍ ହାର୍ଡ ଥିଲା। ତେଣୁ ସେ ଦୁଇଟିକୁ ବାଲାନ୍ସ କରିକି ଆପଣଙ୍କୁ ନେଇ ଆସିହେବ, ମାନେ 60% ସ୍କୋରିଂକୁ। ଅର୍ଥାତ୍ ମାନେ ଏଥିରୁ ବି 60% ପିଲାଙ୍କୁ ନିଆଯିବ, ସେଥିରୁ ବି 50%, ସେଥିରୁ 50%, ପୁରା ଆଭରେଜ ସ୍କୋରିଂ ଦୁଇଟିର କରାଯିବ। ଅର୍ଥାତ୍ ସେଠି ଆପଣ ଯେଉଁ ସିଫ୍ଟ ଇଜି କୋଶ୍ଚିନ୍ ଆସିଛି, ତାର ଯେଉଁ ମାର୍କିଂ ସିଷ୍ଟମ, ଅର୍ଥାତ୍ ଆପଣଙ୍କର ଯେଉଁ ମାର୍କ, 1 କୋଟି କୋଶ୍ଚିନ୍କୁ 1 ମାର୍କ ଦିଆଯାଉଛି, ସେଠି ଏକଟି କୋଶ୍ଚିନ୍ ଠିକ୍ ଉତ୍ତର ପାଇଁ ଆପଣଙ୍କୁ 0.7, 0.6, 0.65, କ'ଣ ଯାହା ନର୍ମାଲାଇଜରେ ବାହାରିବ ସେଇ ମାର୍କ ଦିଆଯିବ। ଯେଉଁଠି କୋଶ୍ଚିନ୍ ହାର୍ଡ ଆସିଛି, ସେଠି 1.2, 1.3 ଏଭଳି ମାର୍କ ଦିଆଯିବ। ଏଇଭଳି ହୁଏ ନର୍ମାଲାଇଜେସନ୍ ପ୍ରୋସେସ୍। କିନ୍ତୁ କଥା ହେଉଛି ଏଇଆ, ଗତ ବର୍ଷ ହେଇନଥିଲା, ଏ ବର୍ଷ ହେବ କି ନାହିଁ? ଏ ବର୍ଷ ଯଦି ହେଉଛି, ପ୍ରପର ତରିକାରେ ହେଉ, ଭଲସେ ହେଉ। ଯଦି ନ ହେଉଛି ବି ଆପଣ ସଫର ହେବେ, କାହିଁକିନା ଆପଣ ବୁଝିପାରୁନାହାନ୍ତି। ଗତ ବର୍ଷ ସେ ନେଇକି କମ୍ପ୍ଲେନ୍ ବି କରିନଥିଲେ। କିନ୍ତୁ କଥା ହେଉଛି ଏହା, କୋଶ୍ଚିନ୍ ସିଫ୍ଟ ବି ଆପଣ ଜାଣିପାରିବେନି। ଅନଲାଇନ୍ ବେସିସ୍ରେ ଏକ୍ଜାମ୍ ହେଉଛି, ଆପଣ ଦେଖିଛନ୍ତି ପିଇଟିର କୋଶ୍ଚିନ୍ ଇଜି ଆସିଥିଲା, ହିନ୍ଦୀର ଇଜି ଆସିଥିଲା, ସାଂସ୍କ୍ରିଟର ପ୍ରୋବ୍ଲେମ୍ ହେଇଥିଲା। ସେଭଳି ଭାବରେ ଆପଣଙ୍କର ହେଇପାରେ, ଆପଣଙ୍କ ସିଫ୍ଟରେ ବି ହେଇପାରେ। ତେଣୁ ଆପଣ ଜଷ୍ଟିସ୍ ପାଇବାକୁ ବାସ୍ତବରେ ଚାହୁଁଛନ୍ତି ଯଦି, ତାହେଲେ ନର୍ମାଲାଇଜେସନ୍ ହେଉ, ଆମର କାହାରି ଆପତ୍ତି ନାହିଁ। କିନ୍ତୁ ଏହାକୁ ପ୍ରପର ତରିକାରେ କରାଯାଉ ଏବଂ ପ୍ରପର ତରିକାରେ କିଭଳି କରାଯିବ, ଡିଏସସି ତାର କ୍ଲାରିଫିକେସନ୍ ଦେଉ। ନର୍ମାଲାଇଜେସନ୍ ନହେଲେ ବି ଆପଣ ଅସୁବିଧାରେ ପଡ଼ିବେ, ମୁଁ ଯାହା କହିଦେଇଛି। ଆପଣ ଚିନ୍ତା କରନ୍ତୁ ଥରେ, ଗଭୀର ଭାବରେ ଚିନ୍ତା କରନ୍ତୁ ଏବଂ ବୁଝନ୍ତୁ ବାସ୍ତବରେ ନର୍ମାଲାଇଜେସନ୍ ଦରକାର କି ନାହିଁ। ତ ଆଶା କରିବି ଆପଣ ସମସ୍ତଙ୍କ ପାଖରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପହଞ୍ଚାଇ ପାରିଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ନର୍ମାଲାଇଜେସନ୍ ହେବା ଦରକାର ଏବଂ ନର୍ମାଲାଇଜେସନ୍ ପ୍ରପର ୱେରେ ହେବା ଦରକାର। କେଉଁ ଫର୍ମୁଲାରେ କରାଯିବ, ତାହା ମଧ୍ୟ ଡିଏସସି ଚିଠି ମାଧ୍ୟମରେ, କୋର୍ ଇଞ୍ଜିନିୟର ମାଧ୍ୟମରେ କ୍ଲାରିଫିକେସନ୍ ଦେବା ଦରକାର। ମୋ ମତ ସହିତ ଆପଣ ଯଦି ସହମତ, ତାହେଲେ ଆପଣ କମେଣ୍ଟ ବକ୍ସରେ ରିପ୍ଲାଏ କରନ୍ତୁ। ଯଦି ସହମତ ନୁହେଁ, କ'ଣ କରାଯାଇପାରିବ ବା ଯେଭଳି ସିଫ୍ଟ ଏକ୍ଜାମ୍ ସେଭଳି ହେଉ ଏବଂ ଯେଉଁଠି ହାର୍ଡ଼ ଆସୁଛି ଆସୁ, ଯେଉଁଠି ଇଜି ଆସୁଛି ଆସୁ, ପିଲା ଯେତିକି ସ୍କୋର କରିବେ ସେଟାକୁ କଟ୍ ଅଫ୍ ନିଆଯିବ, କୌଣସି ନର୍ମାଲାଇଜେସନ୍ ଦରକାର ନାହିଁ। ତାହା ବି ଆପଣ ଯଦି ମତାମତ, ତାହା ବି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନିଶ୍ଚିତ ଭାବରେ ଆପଣ ମତାମତ, ବହୁମୂଲ୍ୟ ମତାମତ ଜଣାଇବେ ଏବଂ ସେ ରିଗାର୍ଡିଂ ଆପଣଙ୍କର ଏକ୍ଜାମ୍ ବର୍ତ୍ତମାନ ପ୍ରିପାରେସନ୍ କରନ୍ତୁ, ଇଆଡ଼େ ସିଆଡ଼େ ମୁଣ୍ଡ ଦିଅନ୍ତୁ ନାହିଁ। ନର୍ମାଲାଇଜେସନ୍ ଯାହା ବି ହେବ, ଏକ୍ଜାମ୍ ପରେ ଆପଣ ଡିସାଇଡ୍ କରିବେ। ଏକ୍ଜାମ୍ ପରେ କୋଶ୍ଚିନ୍ ଲେବୁଲକୁ ନେଇକି ଆପଣ ଡିଏସସି ପାଖରେ ଦାବି ଉପସ୍ଥାପନ କରିବେ। ବର୍ତ୍ତମାନ ସେ ସମୟ ନୁହେଁ, ବର୍ତ୍ତମାନ ପ୍ରିପାରେସନ୍କୁ ଟଫ୍ କରିବାର ସମୟ।
ଏବଂ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବଡ଼ ମାନେ ଅପଡେଟ୍ ମୁଁ ଆଣୁଛି ଯେ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଆନ୍ସର୍ କି ଆସିସାରିଛି, ଚ୍ୟାଲେଞ୍ଜ କରିସାରିଛନ୍ତି 11 ତାରିଖରୁ 12 ତାରିଖ ସୁଦ୍ଧା, ଅର୍ଥାତ୍ ଆପଣଙ୍କର ସୋମବାର ମଙ୍ଗଳବାର ସୁଦ୍ଧା ଆପଣ ରେଜଲ୍ଟ ପାଇବାକୁ ଯାଉଛନ୍ତି। ଏବଂ ଏ ନେଇ DSC ବହୁତ ଚେଷ୍ଟା କରୁଛି ରେଜଲ୍ଟ ଦେବା ପାଇଁ। ଯଦି ଦେଇପାରିଲା ଠିକ୍ ଅଛି, ନଚେତ୍ ଆପଣ 20 ତାରିଖ ପରେ ହିଁ ପାଇବେ। କିନ୍ତୁ ଏଇ ମାସରେ ରେଜଲ୍ଟ ପାଇବେ ଆଣ୍ଡ ମୋଷ୍ଟ ଚାନ୍ସ ରହିଛି 11 ତାରିଖରୁ 12 ତାରିଖ ଭିତରେ ଆପଣ ରେଜଲ୍ଟ ଆସିବାର। ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ ଯାହା କରିଛନ୍ତି ଆଣ୍ଡ ଆପଣ ପାଠ ପଢ଼ିଛନ୍ତି, ସବୁର ଗୁଡ୍ ରେଜଲ୍ଟ ପାଇବାକୁ ଯାଉଛନ୍ତି। ତେବେ ଆପଣ ୱେଟ୍ କରନ୍ତୁ, କେତେ କଟଅଫ୍ ଯାଉଛି, କେତେ ଆପଣ ସିଲେକ୍ସନ୍ ହେଉଛି, ମେରିଟ୍ ଲିଷ୍ଟ ଆସୁଛି, ଆମେ ଦେଖିବା।
ତେଣୁ ଆଶା କରିବି ଆପଣ ସମସ୍ତେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି ଏବଂ ବହୁମୂଲ୍ୟ ମତାମତ ଦେଇକି ଆପଣ ନିଜ ପାଠପଢ଼ା ଚାଲୁ ରଖିବେ ଏବଂ ଏ ରିଗାର୍ଡ଼ିଂ କୌଣସି ଓରି ହେବେନି ଏବଂ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଆଉ ବହୁତ କମ୍ ସମୟ ରହିଗଲା। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛେ। ଆଶା କରିବି ଆପଣ ସମସ୍ତେ ଲାଇକ୍ ଏବଂ ସେୟାର ଟିକେ କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ। ଧନ୍ୟବାଦ।